ଏଇ
ଦାଣ୍ଡରେ ମାଗନ୍ତି। ମୁଁ କହିଲି, ଶଳା ଦାଣ୍ଡରେ ସମସ୍ତେ ଏମିତି କରୁଛନ୍ତି।
କୋଉଠି?
ମୁଁ ସମସ୍ତଙ୍କୁ ସେଠୁ ଘରକୁ ଆସ, ଯିଏ ବିଆ କଥା ଘରକୁ ଆସ।
ଆଉ ନା ଭାତ ହେଇଛି, ଡାଲମା ହେଇଛି, ଭଜା ହେଇଛି। ଡାଲମା।
ହଁ, ଏଇ ଯୋଉ କାଲି ମୁଁ
ନା ନା।
ଆଉ କଣ? ଆସ ଆସ ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ। ରଖୁଛି। ସେ ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି। ନୂଆ ପ୍ୟାଣ୍ଟଟା କୋଉଠି ପାଇଲୁ?
ଓ, ପିନ୍ଧୁଛନ୍ତି।
ନା ବାବା, ମିଲ୍ ଲେଖୁଛି। ମୁଁ କହିଲି କେତେ ନା ଗୋଟେ? ମୁଁ କହିଲି ହଁ, ଗୋଟେ ତିନି ଜଣ ହେଇଯିବ। ନା ନା, ଆମେ ତିନିଟା ଅଛୁ। କହିଲେ ଅରୁଆ ଗୀତା ଗୀତା ଦେଇ ନା ତାଙ୍କର ବଡ଼ ପୁତୁରା। ହଁ, ଭାଉଜ, ଆମ ଭାଉଜ ସବୁ କାମ କରିବେ।
ଚାଲୁନ।
ବାପି ଭାଇ ଛଡା ଆଉ କିଏ ବଡ ଅଛନ୍ତି ଆମ ଘରେ? ପୁଅ ମାନଙ୍କ ଭିତରୁ?
ମୁଁ ଚିହ୍ନିଛି।
ବିଦେଶୀ ହେଲେ ଭାଇ ବୋହୂ ହେଇଯାଉଛି। ତୁ ଇଣ୍ଡିଆ ଜାଣିଛୁ କି? ଜାଣିଛୁ ତମ ଘରେ, ଆମ ଘରେ ଗୋଟେ ଭାଉଜ ବାହାରିବ।
ହଉ ବାବା, ଆସ ଆସ, କି ଖାଇବ? ମୁଁ ବା ଖାଇକି ଆଇଲି, ଖାଇକି ଆଇଲି ବା।
ତୋର ଭିଡ଼ିଓ ହେଲା।
କ'ଣ କହୁଛୁ? ମୁଁ ସବୁ କହିବି, କହୁନୁ କ'ଣ କହିବି?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୋକନାଥ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ମୋର ମାମୁଁ ଝିଅ ହେଲେ।
ମୁଁ ଓନି ନା।
ମୋର ସାନ ଇଏ। ମୁଁ ତ ଆସି ଭୁବନେଶ୍ୱରରେ ରହୁଥିଲି। ଭୁବନେଶ୍ୱରରୁ ଆସି ଶଳେରେ ପହଞ୍ଚି, ମାନେ ଅଡ଼ଶପୁରରୁ ଆସି ପହଞ୍ଚିଛି। ତାଙ୍କ ମୋର ମାମୁଁ ସାନ ଝିଅଙ୍କର ମ୍ୟାରେଜ୍ ଆଜି ହେଉଛି, ମଙ୍ଗନ ତାଙ୍କର। ଦେଖିବ ତ, ଟେଣ୍ଟ ସବୁ ମରା ହେଇଯାଇଛି।
କଣ ଫୋନଟା ଘୁଷେଇ ଉଠେଇ ପାରୁନୁ? ଦେଖେ, ତୋ ପୁଅ ଡେଇଁଥାନ୍ତି, ଦେଖିଲୁ କେମିତି ହେଇଛି।
ଆମ ନୁନି ବ୍ଲଗକୁ ସ୍ୱାଗତମ କରୁଛି ମୁଁ ଗୁନୁପ ନୁନି ବ୍ଲଗ, ନୁନି ବ୍ଲଗ। ମାଛ ଘରେ ରୋଷେଇ କରୁନ ବୋଲିକି।